କ'ଣ ଏମିତି ଆଦେଶ ମିଳିଲା ଯେଉଁଥିରେ ପୋଲିସ ଉପସ୍ଥିତିରେ ସୌମ୍ୟକୁ ବାଡ଼େଇ ବାଡ଼େଇ ମାରି ଦିଆଗଲା? ୟା ପାଇଁ ଦାୟୀ କିଏ? କ'ଣ ଓଡ଼ିଶା ସରକାର ନୁହେଁ କି? 30 ତାରିଖ ଆମେ ସାରା ଓଡ଼ିଶାରୁ ବାଇକ୍ ରାଲି ଆନ୍ଦୋଳନ ରଖିଛୁ।
ସୌମ୍ୟ ହତ୍ୟାକାଣ୍ଡକୁ ଆଜିକୁ 21 ଦିନ ପୁରି ଯାଇଥିଲେ ମଧ୍ୟ ପରିବାରକୁ ମିଳିନାହିଁ ନ୍ୟାୟ। କୁଆଡ଼େ ଗଲେ ସେ ଲୋକଙ୍କ ସରକାର, ଯିଏ ଓଡ଼ିଆ ଅସ୍ମିତାକୁ ନେଇ ବାହା ବାହା ଡିଣ୍ଡିମ ପିଟୁଥିବା ସରକାର ଆଜି ଦେଇପାରିନି ଗୋଟେ ମାଆକୁ ତାର ନ୍ୟାୟ? ପୁଅ ଆଜି ଚାଲିଯାଇଛି, ମା କୋଳ ଶୂନ୍ୟ ହୋଇଯାଇଛି, କିନ୍ତୁ ମା ବାପାଙ୍କ ଆଖିରୁ ଶୁଖୁନାହିଁ ଲୁହ କି ମନରୁ ବୁଝୁନାହିଁ କୋହ। ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ଛଡ଼ା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବାକୁ ଆରେଷ୍ଟ ନ କରାଯାଇ ତାଙ୍କୁ ବଦଳି କରାଯାଇଛି, ଯେଉଁଥିରେ ବାପା ମା କେବେ ବି ସନ୍ତୁଷ୍ଟ ନୁହଁ କିମ୍ବା ଗ୍ରାମବାସୀ, ପରିବାର ବର୍ଗ କେହି ବି ସନ୍ତୁଷ୍ଟ ନୁହଁ। ବାପା ମାଆଙ୍କର ସରକାରଙ୍କୁ ଅନୁରୋଧ ଏହା ରହୁଛି କି ତାଙ୍କୁ ବଦଳି ନ କରାଯାଇ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ କିମ୍ବା ତାଙ୍କୁ ମୃତ୍ୟୁଦଣ୍ଡ ଭଳି ଦଣ୍ଡ ଦିଆଯାଉ। ଯେମିତି ମୋ ପୁଅକୁ ଛଟପଟ କରିକି ମାରି ଦିଆଯାଇଛି, ସେମିତି ତାଙ୍କୁ ଛଟପଟ କରିକି ଦଣ୍ଡ ଦିଆଯାଉ। ତେବେ ଯାଇ ବୁଝିବେ ଯେ କାହାକୁ ମାରିବାର କଷ୍ଟ କ'ଣ, କାହାକୁ ଜୀବନ ନେଇଯିବାର କଷ୍ଟ କ'ଣ। ଆମେ ଆଜି ଅଡ଼ଶପୁର କଲେଜରେ ଅଛୁ, ଯେଉଁ କଲେଜରେ ସୌମ୍ୟ ପଢ଼ୁଥିଲେ, ଏଇଠି ଅଧ୍ୟୟନରତ ଥିଲେ, ଏଇଠି ପଢ଼ୁଥିଲେ, ଏଇଠୁ ପାଠ ପଢ଼ି ସେ ତାଙ୍କ ଜୀବନର ଲକ୍ଷ୍ୟକୁ ପୂରଣ କରିଥିଲେ। ସେଇ ଜାଗାରେ ଆମେ ଆଜି ଅଛୁ ଅଡ଼ଶପୁର କଲେଜରେ। ସେଇ ଏଡିଜି କୁହାଯାଉଥିବା ବ୍ୟକ୍ତିଙ୍କୁ ସରକାର ବଦଳି କରି ନିଜ ଛତ୍ରଛାୟା ତଳେ ଏକ ପଦବୀରେ ତାଙ୍କୁ ପଦସ୍ଥ କରିଛନ୍ତି। ତ କୁଆଡ଼େ ଗଲେ ସେ ଲୋକଙ୍କ ସରକାର, ଯିଏ ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ, ଲୋକଙ୍କ ମା କୋଳକୁ ତାର ପୁଅକୁ ଫେରାଇ ପାରୁନାହିଁ, ପୁଅ ମୃତ୍ୟୁର ରହସ୍ୟ ନ ଖୋଲି ଆଜି ପର୍ଯ୍ୟନ୍ତ ବି ତାଙ୍କୁ ପୋଷ୍ଟମର୍ଟମର ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇପାରିଲା ନାହିଁ? ତ କେଉଁଠି ନା କେଉଁଠି ଗୋଟିଏ ମା ଗୁମୁରି ଗୁମୁରି ଆଜି ବି କାନ୍ଦୁଛି ଆଉ ଖୋଜୁଛି ତା ପୁଅକୁ। ଆଜି ସେ ସୌମ୍ୟ ନାହାନ୍ତି, ଅଛି ସେଇ କଲେଜ, ଅଛି ସେଇ ତାଙ୍କ ସାଙ୍ଗସାଥି, ସେଇ ଗଛ, ସେଇ ଲତା, ସେଇ ରୋଡ଼, ରାସ୍ତା, ଗ୍ରାମ ସବୁ ଅଛି, କିନ୍ତୁ ସୌମ୍ୟ ନାହାନ୍ତି। ତ ଆମ ସାଙ୍ଗରେ ଆଜି ଅଛନ୍ତି ସୌମ୍ୟଙ୍କ ସାଙ୍ଗ, ଯିଏକି ତାଙ୍କ ସହିତ ବହୁତ ଅନ୍ତରଙ୍ଗ ଥିଲେ, ବହୁତ ସମୟ ତାଙ୍କ ସାଙ୍ଗରେ କଟେଇଛନ୍ତି। ଚାଲନ୍ତୁ, ତାଙ୍କ ସହିତ କିଛି କଥୋପକଥନ କରିବା ସୌମ୍ୟଙ୍କ ବିଷୟରେ। ଆମ ସହିତ ଅଛନ୍ତି ସୌମ୍ୟଙ୍କ ଅତି ଅନ୍ତରଙ୍ଗ ବନ୍ଧୁ ନିଶିକାନ୍ତ ଭାଇ। ଭାଇ, ଆମ ଚ୍ୟାନେଲ ସୂଚନା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଓଡ଼ିଶାବାସୀ।
କେମିତି ଅଛନ୍ତି?
କେମିତି ଅଛନ୍ତି କୋଶ୍ଚିନ୍ଟା ତ ଆପଣ ଯେଉଁଟା ପଚାରିଲେ, ସେଇଟା ସାରା ଓଡ଼ିଶାବାସୀ ଦେଖୁଥିବେ ଆମେ କେମିତି ଅଛୁ। ଖାଲି ମୁଁ ନୁହଁ, ସାରା ଓଡ଼ିଶାବାସୀ ସମସ୍ତଙ୍କ ହୃଦୟ ଆଜି କାନ୍ଦୁଛି। ଆପଣମାନେ ଜାଣିଥିବେ ଯେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯେଉଁ ବିଭତ୍ସ ହତ୍ୟା ହେଲା, ଯେଉଁଭଳି ବ୍ରୁଟାଲ ଭାବରେ ତାଙ୍କୁ ମାଡ଼ ମାରି ମାରି ହତ୍ୟା କଲେ, ଗୋଟେ ପୋଲିସ ଅଫିସର ମାଡ଼ ଖାଉଛି, ଆଉ ଗୋଟେ ପୋଲିସ ଅଫିସର ସେଠି ଦେଖୁଛି, ଆଉ ଯାହା ଯାହା ସବୁ ଘଟିଗଲା ସବୁକିଛି ଆପଣମାନଙ୍କ ସାମ୍ନାରେ ରହିଛି। ଆଉ ୟା ଭିତରେ ଯଦି ଆପଣ ପଚାରିବେ ମୁଁ କେମିତି ଅଛି, ତାହେଲେ ସତ କହିବି, କେହି ବି ଭଲରେ ନାହୁଁ ଆମେ।
16 ଜଣଙ୍କୁ ଆରେଷ୍ଟ କରାଯାଇଛି, ତଥାପି କ'ଣ ଆପଣଙ୍କ ମାନେ ଆଉ କ'ଣ ଦାବି ରଖୁଛନ୍ତି ଯେ 16 ଜଣଙ୍କ ଭିତରେ ସେ ମୁଖ୍ୟ ଅଭିଯୁକ୍ତ ନାହାନ୍ତି ବୋଲି ଯାହା ଶୁଣିବାକୁ ପାଉଛି, ଆଉ ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିବା ଏଡିଜି, ତାଙ୍କୁ ବଦଳି କରାଯାଇଛି। ତ କେଉଁଠି ନା କେଉଁଠି ଇଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଆପଣଙ୍କୁ ଠିକ୍ରେ ନ୍ୟାୟ ମିଳୁନାହିଁ
ନିହାତି ରୂପରେ ଯେଉଁଭଳି କାଣ୍ଡ ଘଟିଛି, ଏଥିରେ ବଦଳି ଗୋଟିଏ ଦଣ୍ଡ ନୁହେଁ। ବଦଳି ଗୋଟିଏ ଏଇଭଳି ଦଣ୍ଡ ଦିଆଗଲା ଯେଉଁ ଦଣ୍ଡରେ ସରକାର ନିଜର ଛତ୍ରଛାୟା ଭିତରେ ତାଙ୍କୁ ପୁଣି ଆଉ ଗୋଟିଏ ପଦବୀରେ ଉପସ୍ଥାପନା କଲେ, ଯେଉଁଠି ସେ ପୁଣି ଯାଇକି ତାଙ୍କ ନିଜର ଆଇଡ଼ିଆସ୍ ଆଉ ତାଙ୍କ ନିଜର ଏଇ ଯେଉଁ ହୀନ ମାନସିକତା ଅଛି, ତା ଦ୍ୱାରା ଆଉ କାହାକୁ ଜଣକୁ ସ୍ୱୀକାର କରିବା ପାଇଁ ତାଙ୍କୁ ଆଉ ଗୋଟେ ଅପସନ୍ ଦିଆଗଲା।
ଆପଣଙ୍କୁ କାହିଁ ଲାଗୁଛି ଯେ ଜଣେ ପୋଲିସ ଅଫିସର ଆଉ ଜଣେ ପୋଲିସ ଅଫିସର ତାଙ୍କ ପ୍ରତି ବର୍ବରତା କାଣ୍ଡ ଘଟିଲେ? କିଛି ଷଡ଼ଯନ୍ତ୍ର କରାଯାଇଥିଲା ନା କିଛି ଏଇ ସେଇ ଦିନ ରାଗ ନୁହଁ କି ବହୁତ ଦିନ ଥିଲା?
ଦେଖନ୍ତୁ, ମୁଁ ପୁରା କ୍ଲିଅର ଆପଣଙ୍କୁ କହୁଛି ଯେ 2025ରେ ଯେତେବେଳେ ଘଟଣା ଘଟିଥିଲା ବାଲିଅନ୍ତାରେ, ସେଇ ବାଲିଅନ୍ତାରେ ସେ ହାଟ ପାଖରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଏଇଭଳି ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ ବାଡ଼ିଆ ପିଟା ହେଇଥିଲେ। ଆଣ୍ଡ ସେଇଠି ପୋଲିସ ଭାଇମାନେ ଆସିକି ଉପଯୁକ୍ତ ଟାଇମ୍ରେ ସବୁକିଛି ଜିନିଷ ସର୍ଟ ଆଉଟ୍ କରିଥିଲେ। ଆଉ ସେତେବେଳେ ସୌମ୍ୟ ଏଡିଜି ସାର୍ଙ୍କ ପାଖରେ କାମ କରୁଥିଲା ଆଉ ତାଙ୍କର ଦାୟିତ୍ୱ ପରିବହନ କରୁଥିଲା। କିନ୍ତୁ 2026 ଠିକ୍ ଏଇ ସମୟରେ ଯେତେବେଳେ ସୌମ୍ୟ ଏଡିଜି ସାର୍ଙ୍କ ସହିତ ନଥିଲା, ତ ତାକୁ ସେଇ ସିକ୍ୟୁରିଟି ଆଉ ଥରେ ମିଳିପାରିଲା ନାହିଁ। ପ୍ରଥମ କୋଶ୍ଚିନ୍, ପୋଲିସ ଉପସ୍ଥିତିରେ ଘଟଣା ଘଟିଲା। ପୋଲିସ ଆମର ଏଡିଜି ସାର୍ କେଉଁଥିରେ ଅଛନ୍ତି? ଇନଫର୍ମେସନ୍ ସିଷ୍ଟମ, ଇନଫର୍ମେସନ୍ ହେଡ଼୍ ହେଇକି ଅଛନ୍ତି, ରାଇଟ୍? ତ ଇନଫର୍ମେସନ୍ ଯେତେବେଳେ ପାସ୍ କରାଗଲା, କାହା ପାଖକୁ ଇନଫର୍ମେସନ୍ ଯାଇଥିବ? ଇନଫର୍ମେସନ୍ ଗଲା ପରେ ଅନୁମତି ମିଳିଲେ ବା ଆଦେଶ ମିଳିଲେ ତଳିଆ କର୍ମଚାରୀମାନେ ସେମାନଙ୍କର କାମ କରିବେ। ତ ତଳିଆ କର୍ମଚାରୀମାନଙ୍କୁ ଆଦେଶ ଦେବାରେ କିଏ ଲେଟ୍ କଲା ଆଉ କ'ଣ ଏମିତି ଆଦେଶ ମିଳିଲା ଯେଉଁଥିରେ ପୋଲିସ ଉପସ୍ଥିତିରେ ସୌମ୍ୟକୁ ବାଡ଼େଇ ବାଡ଼େଇ ମାରି ଦିଆଗଲା? ଆଉ ଏଭଳି ନାରକୀୟ ଘଟଣା ବୋଧେ ଇତିହାସରେ ବିରଳ। ଓଡ଼ିଶାରେ ଓଡ଼ିଆ ପ୍ରତି, ପୋଲିସ ଅଫିସର ପ୍ରତି ଏଇଭଳି ଯେଉଁ ଘଟଣା ଘଟେଇ ଦିଆଗଲା, ଏଇଟା ପୁରା ଓଡ଼ିଶା ପାଇଁ ନିନ୍ଦନୀୟ ଆଉ ପୋଲିସ ଡିପାର୍ଟମେଣ୍ଟ ପାଇଁ କଳଙ୍କ। ଆମେ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି ଆଜି ଆମେ ସେଇ ସିନିୟର ପୋଜିସନରେ ସେଇ ଅଣ ଓଡ଼ିଆମାନଙ୍କୁ ବସେଇ ଆଜି ଓଡ଼ିଆମାନେ ତାଙ୍କ ଦ୍ୱାରା ନିର୍ଯାତିତ ହେଲେ। ଏପରିକି ଗୋଟେ ନିରୀହ ଜୀବନ ଚାଲିଗଲା, ଗୋଟେ ମାଆର କୋଳ ଖାଲି ହେଇଗଲା, ଗୋଟେ ବୁଢ଼ା ବାପାର ଆଶ୍ରୟ ସରିଗଲା, ଗୋଟେ ପରିବାର ନର୍ଖର ହେଇଗଲା। ୟା ପାଇଁ ଦାୟୀ କିଏ? କ'ଣ ଓଡ଼ିଶା ସରକାର ନୁହେଁ କି? ଯଦି ଓଡ଼ିଶା ସରକାର, କ'ଣ ଉପଯୁକ୍ତ ଦଣ୍ଡ ଦିଆଗଲା? ବଦଳି କ'ଣ ଗୋଟିଏ ଦଣ୍ଡ? ଆମର ଆଇଆଇସି ଅନିଲ ପରିଡ଼ାଙ୍କୁ ବଦଳି କରାଗଲା ବାଲିଅନ୍ତା ଥାନାରୁ ନେଇକି ଭୁବନେଶ୍ୱର ଥାନାକୁ। ଏଇଟା କ'ଣ ଜଷ୍ଟିସ୍? ଓଡ଼ିଶା ସରକାରଙ୍କ ଆଖିରେ ଏଇଟା କ'ଣ ଗୋଟେ ଦଣ୍ଡ? ଆମର ଏତେ ସବୁ ଇନଭଲଭମେଣ୍ଟ ଦୟାଲ ଗଙ୍ଗୁଆର ସାର୍ ଏଡିଜି ତାଙ୍କ ନାଁରେ ବାହାରିବା ପରେ, ନିର୍ଯାତନା ଦେଉଥିବାର ପ୍ରମାଣ ପାଇସାରିବା ପରେ ମଧ୍ୟ ଆପଣ ତାଙ୍କୁ ଅଲଗା ଡିପାର୍ଟମେଣ୍ଟ ଆପଣଙ୍କ ଛତ୍ରଛାୟା ତଳକୁ ନେଇଗଲେ। କ'ଣ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି ଓଡ଼ିଆ ଲୋକଙ୍କୁ? ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଆପଣ ଓଡ଼ିଶା ସରକାର ଗଢ଼ିଲେ, ଓଡ଼ିଶାରେ ଆପଣଙ୍କ ସରକାର ଗଢ଼ିଲେ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଓଡ଼ିଆମାନଙ୍କୁ? ଦୟାକରି ଓଡ଼ିଆମାନଙ୍କର ଇମୋସନ୍ ସହିତ ଏମିତି ଖେଳନ୍ତୁନି। ଗୋଟେ ମାଆକୁ, ଗୋଟେ ବାପକୁ, ମରିଯାଇଥିବା ସୌମ୍ୟକୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ଆଉ ଯେତେ ଶୀଘ୍ର ପାରୁଛନ୍ତି ଏ ତଦନ୍ତ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରନ୍ତୁ। 30 ତାରିଖ ଆମେ ସାରା ଓଡ଼ିଶାରୁ ବାଇକ୍ ରାଲି ଆନ୍ଦୋଳନ ରଖିଛୁ, ଯେଉଁଥିରେ ଲୋୟର ପିଏମ୍ଜିରେ ଆମେ ଆମରଣ ଅନଶନ ପାଇଁକା ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ପ୍ରାଣପଣେ ଅନୁରୋଧ କରୁଛୁ ଆସି ଯୋଗ ଦେବା ପାଇଁକା।
ଯେମିତିକି ନିଶିକାନ୍ତ ଭାଇ କହିଲେ, ଆଗକୁ ଯଦି ତଦନ୍ତ ଠିକ୍ ସେ ନ ହୁଏ କିମ୍ବା ସେଇ ପୁତ୍ରକୁ ହରାଇଥିବା ମା ବାପାଙ୍କୁ ପରିବାରକୁ ସଠିକ୍ ନ୍ୟାୟ ନ ମିଳେ, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ଆମରଣ ଅନଶନ କରିବେ ଲୋୟର ପିଏମ୍ଜିରେ ଯାଇକି, ଆଉ ସାରା ଓଡ଼ିଶାବାସୀ ତାଙ୍କ ସାଥ ଦେବେ ବୋଲି ତାଙ୍କ ସୁଦୃଢ଼ ଭାବରେ ବିଶ୍ୱାସ ଓ ଭରସା ଅଛି। ଅଡ଼ଶପୁର କଲେଜ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଉମେଶ ନାୟକ, ଓଡ଼ିଶା ସୂଚନା।